କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗ୍ରାମରେ ଏକାଦଶାହ ଭୋଜିଭାତ ଖାଇ ଅସୁସ୍ଥ ଲୋକେ। 100ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଆଉ କିଛି ଆକ୍ରାନ୍ତ ଲୋକେ ସାଲେପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିସହ ଘଟଣାର ଗୁରୁତ୍ୱକୁ ନେଇ ସାଲେପୁର ସରକାରୀ ମେଡିକାଲରୁ ଏକ ଡାକ୍ତରୀ ଦଳ ଗାଁକୁ ଯାଇ ଆକ୍ରାନ୍ତମାନଙ୍କୁ ଭେଟୁଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହାର ବି ଅନୁଧ୍ୟାନ କରୁଛି ଡାକ୍ତରୀ ଦଳ। ଆକ୍ରାନ୍ତଙ୍କ ମଧ୍ୟରେ ଅନେକ ଶିଶୁ ଥିବା ଜଣାପଡ଼ିଛି। ଅପମିଶ୍ରିତ ଖାଦ୍ୟ ଯୋଗୁଁ ଏଭଳି ଘଟିଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଉକ୍ତ ଗ୍ରାମରେ ଏକାଦଶାହ ଭୋଜି ଥିଲା। ଏଣୁ ଭୋଜି ଖାଇଥିବା ଗ୍ରାମବାସୀଙ୍କ ମଧ୍ୟରୁ ଅନେକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି।
କାଲି ଆମ ସାହିରେ ଜଣଙ୍କର 11 ଭୋଜି ଥିଲା, ସବୁ ଯାଇଥିଲେ ଖାଇବାକୁ। ଖାଇକି ଆସିଲା ପରେ ରାତିରେ ରହିଲେ। ସକାଳୁ ସମସ୍ତଙ୍କ ପେଟ ଟିକେ ଟିକେ କାମୁଡ଼ିଲା। କାମୁଡ଼ିଲା ପରେ ଧୀରେ ଧୀରେ ଲୋକଙ୍କ ଦେହ ବେଶୀ ଖରାପ ହେଉଛି। ମେଡ଼ିକାଲ ସବୁ ଆସୁଛନ୍ତି ଲୋକମାନେ। ଆଉ 30-40 ଜଣ ଇଆଡ଼େ ଆସୁଛନ୍ତି, ଆଉ କୁଆଡ଼େ ମେଡ଼ିକାଲରେ ଯାଇଥିବେ ଲୋକମାନେ। ଆଉ ସାହିରୁ ସବୁ ଏବେ ଧୀରେ ଧୀରେ ରାତି ପର୍ଯ୍ୟନ୍ତ ଦେହ ଖରାପ ହେଉଛି ସମସ୍ତଙ୍କର। ଏଠି 30 ଜଣ ଭଳିଆ ଆଡ଼ମିସନ୍ ହେଇଛନ୍ତି। ଏବେ ଟିକେ କିଛି ଲୋକ ଆଗରୁ ଆସିବାରୁ ତାଙ୍କ ଦେହ ସୁସ୍ଥ ଅଛି। ଏବେ ଯେଉଁମାନେ ଆସୁଛନ୍ତି, ତାଙ୍କ କଣ୍ଡିସନ୍ ଟିକେ ଖରାପ ଅଛି। ଆଉ
କେତେ ଜଣ ଆସିଛନ୍ତି? ଆମେ ତ ଏଠି ଅଛୁ ଏଇ 6-7 ଜଣ, ସେପଟେ ଆଉ ଥିବେ। ସେମାନେ ତ ରାତିରେ ଖାଇଲେ, ସକାଳୁ କହୁଥିଲେ, ସକାଳୁ ଝାଡ଼ା ହେଲା। ଝାଡ଼ା ବସାରି କହୁଥିଲେ ଯେ ଆମ ପେଟ କ'ଣ ହେଉଛି। ତାପରେ ଆମେ ସ୍କୁଲ ବିଦା କରିଦେଲୁ। ସ୍କୁଲରୁ ସାର୍ମାନେ ଆଣିକି, ସାର୍ ଯେଉଁ ପିଲା ଆଣିକି ଘରେ ଛାଡ଼ିକି ଗଲେ। କହିଲେ ଏମାନଙ୍କୁ ଜ୍ୱର, ଆଉ ଆସିଲା ପରଠୁ ଘରେ ଝାଡ଼ା ବାନ୍ତି ହେଉଛି। ଆଉ ସେ ଘରେ ଆସିଲା ପରଠୁ ଝାଡ଼ା ବାନ୍ତି ଦୁଇଟାଙ୍କ ଚାଲିଛି। ଆଉ ଟିକେ ସାଲାଇନ୍ ଲାଗିଲା ଟିକେ ଭଲ ଅଛନ୍ତି। ଆଉ ଟିକେ ଝାଡ଼ା ବାନ୍ତି ଟିକେ କମିଯାଇଛି। ସାଲାଇନ୍ ଲାଗିଲା ପରେ ଟିକେ କମିଯାଇଛି।
ମୀନାକ୍ଷୀ ଦତ୍ତ। କାଲି ତାଙ୍କର 11 ଭୋଜି ଯାଇଥିଲେ, ଖାଇକି ସକାଳୁ ଝାଡ଼ା ବାନ୍ତି ହେଉଛି। ଲକ୍ଷ୍ମୀନାରାୟଣପୁର 20 ଜଣ ପାଖାପାଖି ଅଛନ୍ତି। ଦେହ ଭଲ ଅଛନ୍ତି, ମେଡ଼ିକାଲରେ ଠିକ୍ସେ ଚାଲିଛି।
ତେବେ ଭୋଜିଭାତ ଖାଇ ଏଭଳି ହୋଇଛି କି ଅନ୍ୟ କେଉଁ କାରଣରୁ ହୋଇଛି, ତଦନ୍ତ କରୁଛି ଡାକ୍ତରୀ ଟିମ୍। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।